ନମସ୍କାର, ଆପଣ ସମସ୍ତଙ୍କୁ TBC Odia YouTube ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଫ୍ରେଣ୍ଡ, ଆଜି ଏହି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଗୋଟିଏ ଶକ୍ତିଶାଳୀ ବଶୀକରଣ ଉପାୟ ବିଷୟରେ କହିବାକୁ ଯାଉଛି, ଯେଉଁ ବଶୀକରଣ ନଡ଼ିଆ ସାହାଯ୍ୟରେ କରିପାରିବେ। ତ ଅନେକ ବ୍ୟକ୍ତି ମୋତେ କମେଣ୍ଟ କରନ୍ତି, ସାର୍, ଆପଣ ଆମକୁ ଗୋଟିଏ ସହଜିଆ ବଶୀକରଣ ଉପାୟ କୁହନ୍ତୁ, ଯାହାଦ୍ୱାରା ଆମେ ଅତି ସହଜରେ ପ୍ରୟୋଗ କରିପାରିବୁ ଏବଂ ତାହାରି ରିଜଲ୍ଟ ଅତି ଶୀଘ୍ର ଜଣାପଡ଼ିବ। ସେମିତିକା ଆପଣ ଗୋଟିଏ ଚମତ୍କାରିତା ବଶୀକରଣ ଉପାୟ କୁହନ୍ତୁ। ସେଥିପାଇଁ ଏହି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ସେଇ ବଶୀକରଣ ବିଷୟରେ କହିବାକୁ ଯାଉଛି, ଯାହା ଅତି ସହଜରେ ଆପଣ କରିପାରିବେ। ତ ସେଥିପାଇଁ ଏହି ଭିଡ଼ିଓକୁ ଆପଣ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ, ଯାହାଦ୍ୱାରା ଭିଡ଼ିଓରେ ଯାହା ମଧ୍ୟ ମୁଁ ଆପଣଙ୍କୁ ଇନଫର୍ମେସନ୍ ଜଣେଇବି, ତାହା ଆପଣ ଠିକ୍ ଭାବରେ ବୁଝିପାରିବେ ଏବଂ ଠିକ୍ ଆକାରରେ ଆପଣ କରିପାରିବେ ଏହି ପ୍ରୟୋଗ ବିଧିକୁ। ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି ଏବଂ ଆମେ ଯେତେ ମଧ୍ୟ ନୂତନ ଭିଡ଼ିଓ ଅପଲୋଡ଼ କରିଅଛୁ ତାହା ଆପଣ ଦେଖୁନାହାନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି, ତାହେଲେ ଅନସବସ୍କ୍ରାଇବ୍ ଦୟାକରି କରିଦେବେ। କାହିଁକି ନା ଯେମିତି ଜମିବାଡ଼ି ରେଜିଷ୍ଟ୍ରି କରାଯାଏ, ସେମିତିକା ଆପଣ କରିଦେଉଛନ୍ତି ଏବଂ ଭିଡ଼ିଓ ଦେଖୁନାହାନ୍ତି। ଦୟାକରି ଯଦି ଭିଡ଼ିଓ ଦେଖୁଛନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓ ଜମା ମଧ୍ୟ ଆମ ଚ୍ୟାନେଲ୍ ଦେଖିବାକୁ ଚାହୁଁନାହାନ୍ତି, ତାହେଲେ ଅନସବସ୍କ୍ରାଇବ୍ ଦୟାକରି କରିଦିଅନ୍ତୁ। ଏବେ ଆମେ ଯିବା ଭିଡ଼ିଓର ମେନ୍ ଟପିକ୍ ଉପରେ, ଯାହାକି ନଡ଼ିଆ ଦ୍ୱାରା କେମିତି ବଶୀକରଣ କରିପାରିବେ କୌଣସି ସ୍ତ୍ରୀ, କୌଣସି ଝିଅ, କୌଣସି ପୁଅକୁ ମଧ୍ୟ। ତ ସର୍ବପ୍ରଥମେ ଏହି ଉପାୟ ନିମନ୍ତେ ଆପଣଙ୍କୁ ଦରକାର ହେବ ଗୋଟିଏ ନଡ଼ିଆ। ଏହି ନଡ଼ିଆକୁ ଆପଣ ଭଲ ଭାବରେ ହିଟେଇ ଦିଅନ୍ତୁ। ତାହାପରେ ଆପଣ ସେଇ ନଡ଼ିଆକୁ ଧରନ୍ତୁ ଏବଂ ଆପଣ ନିଜର ମନ କଥା କୁହନ୍ତୁ। ମନେ ମନେ ହିଁ ସେଇଟାକୁ ଧରିକି ଅନୁଭବ କରିବେ। ଯଦି ଆପଣ କୌଣସି ବ୍ୟକ୍ତିକୁ ଭଲ ପାଉଛନ୍ତି ଏବଂ ସେଇ ଲୋକଟି ଆପଣଙ୍କୁ ଛାଡ଼ିକି ଚାଲିଯାଇଛି, ପୁଣି ଆପଣ ଫେରି ପାଇବାକୁ ଚାହୁଁଛନ୍ତି, ତାହେଲେ ତାହା ହିଁ କଥା ଆପଣ ମନେ ମନେ ଅନୁଭବ କରନ୍ତୁ। ତାହାପରେ ସେଇ ନଡ଼ିଆକୁ ଆପଣ ଗୋଟିଏ ଜାଗାରେ ନିଅନ୍ତୁ ଏବଂ ସେଇଟାକୁ ଭଲ ଭାବରେ ପୋଡ଼େଇ ଦିଅନ୍ତୁ, ଯାହାକି ନିଆଁରେ ପୋଡ଼େଇ ଦିଅନ୍ତୁ। ତାହାପରେ ସେ ନଡ଼ିଆଟି ଭଲ ଭାବରେ ପୋଡ଼ିଗଲା ପରେ ଆପଣ ସେ ନଡ଼ିଆକୁ, ପୋଡ଼ିଲା ନଡ଼ିଆକୁ ପୁଣି ଘରକୁ ନେଇ ଆସନ୍ତୁ। କିନ୍ତୁ ଏହି ଉପାୟଟିକୁ ଆପଣ କୌଣସି ପୁଷ୍ୟା ଯୁକ୍ତ ରବିବାର ଦିନ କରିବାକୁ ପଡ଼ିବ। ଅନ୍ୟ ଦିନ କଲେ ଏହି ପ୍ରୟୋଗଟି କାମ କରିବ ନାହିଁ। ସେଥିପାଇଁ ଆପଣ ଏହି ଉପାୟକୁ ପୁଷ୍ୟାଯୁକ୍ତ ରବିବାର ଦିନ କରିବାକୁ ପଡ଼ିବ। କିନ୍ତୁ ସକାଳୁ ଆପଣ ସ୍ନାନ କରିବେ, କରନ୍ୟାସ, ଅଙ୍ଗନ୍ୟାସ, ଦେହଶୁଦ୍ଧି ଏଗୁଡ଼ାକ ସବୁ କରିବାକୁ ପଡ଼ିବ। ତାପରେ ଏହି ପ୍ରୟୋଗ କରିବାକୁ ପଡ଼ିବ। ତାପରେ ସେଇ ନଡ଼ିଆକୁ ଆଣି ସାରିଲା ପରେ, ଯେଉଁ ପୋଡ଼ା ନଡ଼ିଆକୁ ଆଣିବେ, ତାପରେ ତାହାକୁ ଆପଣ ଭଲ ଭାବରେ ଛେଞ୍ଚିକି ପାଉଡ଼ର କରିଦେବେ। ସେଇ ପାଉଡ଼ରକୁ ଆପଣ ଗୋଟିଏ ଜାଗାରେ ରଖିବେ। ତାପରେ ଆପଣଙ୍କୁ ଦରକାର ହେବ କିଛି ସୋରିଷ ତେଲ। ଏହି ସୋରିଷ ତେଲ ଆପଣ କୌଣସି କିରାନା ଷ୍ଟୋର କିମ୍ବା ପୂଜା ସାମଗ୍ରୀ ଦୋକାନ ମଧ୍ୟ ନେଇ ଆସିବେ ଏବଂ ଗୋଟିଏ କଡ଼େଇ ତପେଇବେ ଏବଂ ସେଇ ତେଲକୁ ଭଲ ଭାବରେ ଗରମ କରିବେ, ଯାହାକି ଉଖୁମ। ତାହାପରେ ସେଇ ଯେଉଁ ଗୁଣ୍ଡକୁ, ଯାହାକି ଯେଉଁ ନଡ଼ିଆ, ପୋଡ଼ା ନଡ଼ିଆକୁ ଗୁଣ୍ଡ କରିଛନ୍ତି, ସେଇ ନଡ଼ିଆକୁ ଆପଣ ଭଲ ଭାବରେ ମିଶାଇ ଦେବେ, ଯେଉଁ ଯାହାକି ତେଲରେ। ତାପରେ ଆପଣ ସେ ନଡ଼ିଆ ମିଶାଇ ସାରିଲା ପରେ ସେ ଗୁଣ୍ଡକୁ ତାହା ସହିତ କିଛି ସିନ୍ଦୁର ଏବଂ କୁଙ୍କୁମ ମିଶାଇ ପକାଇବେ। ତାପରେ ସେଇଟାକୁ ଭଲ ଭାବରେ ଘାଣ୍ଟି ଦେବେ ଏବଂ ସେଇଟାକୁ ଗୋଟିଏ ଜାଗାରେ ରଖିବେ, ଯାହାକି ଗୋଟିଏ କାଚ ଡବାରେ। ତାପରେ ସେଥିରୁ ଟିକିଏ ବାହାର କରିବେ ଏବଂ ଯାହାକୁ ଆପଣ ଟିକିଏ ଲଗାଇ ଦେବେ, ସେଇ ଯେଉଁ ବନେଇଛନ୍ତି ମେଡ଼ିସିନ, ସେଇଟାକୁ ଯାହାକୁ ଲଗାଇ ଦେବେ, ସେ ସାଙ୍ଗେ ସାଙ୍ଗେ ହିଁ ଆପଣଙ୍କ ପ୍ରେମରେ ପୁରା ପାଗଳ ପରିକା ହୋଇଯିବ ଏବଂ ଆପଣ ଯାହା କହିବେ ସେ ଗୋଟି ଗୋଟି କରି ଏକା ମାନିବାକୁ ଲାଗିବ। ଏହି ଉପାୟ କରିଦେଲେ କୌଣସି ଝିଅ, କୌଣସି ସ୍ତ୍ରୀ ମଧ୍ୟ ଆପଣଙ୍କ ପାଇଁ ପାଗଳ ହୋଇଯିବ। ଯଦି ଆପଣ ତାହାକୁ ବିବାହ କରିବାକୁ ଚାହୁଁଛନ୍ତି, ତାହେଲେ ହିଁ ଆପଣ ଏହି ପ୍ରୟୋଗ କରନ୍ତୁ, ନଚେତ୍ ଆପଣଙ୍କୁ ତାହାରି ପ୍ରୋବ୍ଲେମ୍ ନିଜେ ହିଁ ସଲ୍ଭ କରିବାକୁ ପଡ଼ିବ। ସେଥିପାଇଁ ଏହି ପ୍ରୟୋଗ କରିବା ପୂର୍ବରୁ 10 ଥର ଭାବନ୍ତୁ, ଚିନ୍ତନ୍ତୁ, ତାହାପରେ କରନ୍ତୁ। ତ ଫ୍ରେଣ୍ଡ, ଆଜି ତ ସମୟ ହେଇଯାଇଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।